Hi friends, welcome back to Study Spandan. Friends, 2023ର ଛୁଟି ଲିଷ୍ଟ ଆସିଯାଇଛି, ଯେଉଁ ତୁମମାନଙ୍କର 2023ର ଛୁଟି ଲିଷ୍ଟ। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖିବା କେଉଁଦିନ କ'ଣ ଛୁଟି ଅଛି। ଦେଖନ୍ତୁ, ଜାନୁଆରୀ ମାସରେ କେବଳ ଗୋଟେ ଛୁଟି, ସଟରଡେ, ଶନିବାର ଦିନ ରହୁଛି। ଜାନୁଆରୀ ମାସରେ ମକର ସଂକ୍ରାନ୍ତିଟା ଯେଉଁ 14 ତାରିଖ ପଡ଼େ ତୁମର। ଆଉ ଜାନୁଆରୀ ମାସରେ ଦୁଇଟା, 23 ତାରିଖ ଅଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ସୁରେନ୍ଦ୍ର ସାଏ ଜୟନ୍ତୀ ଅଛି 23 ତାରିଖ। ଦୁଇଟା ଛୁଟି ଜାନୁଆରୀ ମାସର ମଣ୍ଡେରେ ଅଛି, ଅବଜରଭେସନରେ ଅଛି, ଏଇଟା ପାଳନ କରାଯିବ। ରିପବ୍ଲିକ୍ ଡେ ସେଇଭଳି ଜାନୁଆରୀ 26ରେ ରିପବ୍ଲିକ୍ ଡେ, ତୁମର ବସନ୍ତ ପଞ୍ଚମୀ ଯେଉଁଟା ସରସ୍ୱତୀ ପୂଜା, ରିପବ୍ଲିକ୍ ଡେରେ 26 ତାରିଖ ଅଛି, ସେଟା ବି ଅବଜରଭେସନରେ ଅଛି, ପାଳନ କରାଯିବ। ଏବଂ ଫେବୃଆରୀ ମାସରେ ଖାଲି ଗୋଟେ ଛୁଟି ପିଲାମାନେ, ମହାଶିବରାତ୍ରିଟା ସେ ଶନିବାର ଦିନ ଅଛି, ସେଦିନ ଗୋଟେ ଛୁଟି। ଏବଂ ମାର୍ଚ୍ଚ ମାସରେ ଦୋଳ ପୂର୍ଣ୍ଣିମା ଅଛି, ହୋଲି ଅଛି, ରାମନବମୀ ଅଛି। ମାର୍ଚ୍ଚ ମାସରେ କେତେଟା ଛୁଟି ନା ତୁମର ତିନିଟା ଛୁଟି ରହିଛି, ରାମନବମୀ, ହୋଲି, ଦୋଳ ପୂର୍ଣ୍ଣିମାଟା ଅଛି। ଏବଂ ଇଏ ଏପ୍ରିଲ ମାସରେ, ଏପ୍ରିଲ ଉତ୍କଳ ଦିବସ ଯେଉଁଟା 1/4 ଅବଜରଭେସନରେ ସଟରଡେ ପାଳନ କରାଯିବ। ତୁମର ଫ୍ରାଇଡ଼େ 7 ତାରିଖ ଦିନ ଗୁଡ଼୍ ଫ୍ରାଇଡ଼େ ଅଛି ଛୁଟି 7 ତାରିଖ ଦିନ। ଏବଂ ମହାବିଷୁବ ସଂକ୍ରାନ୍ତି ଯେଉଁଟା ତୁମର 14/4 ଏପ୍ରିଲ ମାସର 1 ଫ୍ରାଇଡ଼େ ସେ ଛୁଟି ଅଛି। 14 4 ତିନିଟା ଛୁଟି। ଫେବୃଆରୀ, ମାର୍ଚ୍ଚ, ଇଏ ଆମର ଏପ୍ରିଲର ତୁମର ଚାରିଟା ଛୁଟି। ଇଦୁଲ ଫିଦୁଲ ତାପରେ ପଡ଼ିଲା ତୁମର 22/4 ସଟରଡେ, ଶନିବାର ଦିନ। ତାପରେ ଦେଖ ତୁମର ସଂକ୍ରାନ୍ତି 14/4 ଫ୍ରାଇଡ଼େରେ ପଡ଼ିଲା। ତାପରେ ଇଦୁଲ ଫିଦୁଲ ଯେଉଁ ରହିଲା 22/4ରେ ସଟରଡେ, ସେଟା ଦିନ ସେଦିନ ଗୋଟେ ଛୁଟି। ସମର ଭ୍ୟାକେନ୍ସି ଯେଉଁଟା ଆମର 5 ମେ ଜୁନଟା ପଡ଼ିଥାଏ, ଏପ୍ରିଲ ମେ ଜୁନ୍ ଯେଉଁ ପଡ଼ିଥାଏ ଦେଢ଼ ମାସ ଖଣ୍ଡେ, ସେଇଟା ଫ୍ରାଇଡ଼େ ସଟରଡେ ଯେଉଁଟା ଗ୍ରୀଷ୍ମ ଛୁଟି ପଡ଼ିଥାଏ, ସେଇଟା 5ରୁ 17/6 ପର୍ଯ୍ୟନ୍ତ ଛୁଟି ରହିବ ଯେଉଁ ଏ ବର୍ଷ ଛୁଟିଟା। ତାପରେ ତୁମର ରଥଯାତ୍ରା ପଡ଼ିଲା, ରଥଯାତ୍ରା, ତାପରେ ବାହୁଡ଼ା ଯାତ୍ରା ଦିନ ଛୁଟି ଟ୍ୟୁଜଡେ, ମାନେ ବୁଧବାର, ମଙ୍ଗଳବାର ଦିନ। ଏବଂ ଇଦୁଲ ଜୁହାର ଦିନ ଗୋଟେ ଦିନ ଛୁଟି, ଶୁକ୍ରବାର, ସେଟା ବି 30 ତାରିଖ ଦିନ। ତାପରେ ମହରମଟା ତୁମର ମହରମ ଯେତେ ହୋଇଥାଏ ସେଦିନ ବି ଛୁଟି ଗୋଟେ। ଏବଂ ଇଣ୍ଡିପେଣ୍ଡେନ୍ସ ଡେ, ସାଧାରଣତନ୍ତ୍ର ଦିବସ ଅବଜରଭେସନରେ ସେଟା ପାଳନ କରାଯିବ। ରକ୍ଷାବନ୍ଧନ ଯେଉଁଟା ରାକ୍ଷୀ ପୂର୍ଣ୍ଣିମା ଯେଉଁଟା କୁହନ୍ତି, ସେଟା ବି ଛୁଟି ରହିବ ସେଦିନ ଗୋଟେ। ତାପରେ ଗୁରୁ ଦିବସ, ଗୁରୁ ଦିବସ ଅବଜରଭେସନରେ ପାଳନ କରାଯିବ ଗୁରୁ ଦିବସ। ଜନ୍ମାଷ୍ଟମୀଟା ଛୁଟି ରହିବ। ତାହେଲେ ଏ ଥିଲା ଛୁଟି ଲିଷ୍ଟ 2023ର। ଚ୍ୟାନେଲଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ ଭାବୁଛି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।